କରୋନା ପାଇଁ କିଛି କଟକଣା କୋହଳ କରାଯାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଆଜି ବାପୁଜୀ ନଗର ଅଞ୍ଚଳରେ କେତେକ ଦୋକାନ ଖୋଲାଯାଇଥିବା ବେଳେ ପୋଲିସ ମାଇକ୍ ଯୋଗେ ସମସ୍ତଙ୍କୁ ସଚେତନ କରାଯାଇଛି। ସାଧାରଣ ଲୋକଙ୍କ ସହିତ ଦୋକାନୀମାନଙ୍କୁ ମାଇକ୍ ଯୋଗେ ପରାମର୍ଶ ଦେଇଛି ପୋଲିସ। ଦୋକାନ ଆଗରେ ଭିଡ଼ ନ ଜମାଇ ପ୍ରତ୍ୟେକ ଗ୍ରାହକ 6 ଫୁଟ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତା ସହ ଦୋକାନୀମାନେ ହାତ ଧୋଇବା ଲାଗି ବ୍ୟବସ୍ଥା କରିବା ସହିତ ସାନିଟାଇଜର ରଖିବାକୁ ପରାମର୍ଶ ଦିଆଯାଇଛି। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ବାପୁଜୀ ନଗରରେ ଆପଣ ଅଛନ୍ତି ଏବଂ ଆମେ ପୋଲିସ ପ୍ରଶାସନକୁ ଦେଖୁଛୁ ଯେଉଁମାନେ ପ୍ରଚାର କରୁଛନ୍ତି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଅନ୍ତୁ, ଇଏ ଅପିଲ ମଧ୍ୟ ତା ଭିତରେ ରହିଛି। ନିରଞ୍ଜନ, ତାହେଲେ କିଭଳି ଦେଖୁଛନ୍ତି? ଗୋଟେ ପ୍ରକାରର ବୋଧ ହୁଏ ଏତେ ଦିନ ପରେ ଆପଣଙ୍କୁ ଟିକେ ସ୍ୱାଭାବିକ ଲାଗୁଥିବା ରାଜଧାନୀ।
ରାଜଶ୍ରୀ, ଦେଖନ୍ତୁ, ଗତ 28 ତାରିଖ ଠାରୁ ଯେଉଁଦିନ ଠାରୁ ଭୁବନେଶ୍ୱର ମହାନଗର ନିଗମ ଟିକେ କଟକଣା ଜାରି କରାହେଇଥିଲା, କୋହଳ କରାଗଲା ସେତେବେଳେ ଏବଂ ବିଭିନ୍ନ ଦୋକାନୀମାନଙ୍କୁ, ବିଭିନ୍ନ ବ୍ୟବସାୟୀମାନଙ୍କୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ଦିଆଗଲା। ସେହି ସମୟରେ ଯେତେବେଳେ ବ୍ୟବସାୟ ଅନୁଷ୍ଠାନ ମାନେ ଖୋଲିଛନ୍ତି, ତାପରେ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନତା ଏବଂ ସତର୍କତା ମଧ୍ୟ କରିଦିଆଯାଉଛି। ମୁଁ ବର୍ତ୍ତମାନ ରହିଛି ଅଶୋକନଗର ଅଞ୍ଚଳରେ। କ୍ୟାପିଟାଲ ଥାନା ପକ୍ଷରୁ ମାନସ ରଞ୍ଜନ ଗଡ଼ନାୟକ ଯିଏ ACP ଅଛନ୍ତି ଏବଂ କ୍ୟାପିଟାଲ ଥାନା IIC ଏବଂ ତାଙ୍କ ଟିମ୍ ନେଇକି ଏବେ ସଚେତନତା କରାଇବାରେ ଲାଗିଛନ୍ତି ଏବଂ ସତର୍କତା ମଧ୍ୟ କରାଇ ଦେଉଛନ୍ତି। ସଚେତନତା ଏହା କରାଯାଉଛି ଯେ ପ୍ରତ୍ୟେକ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ଠାରୁ 6 ଫୁଟ ଦୂରତାରେ ରହିବେ ଏବଂ ଗ୍ରାହକ ଏବଂ ବ୍ୟବସାୟୀ ମଧ୍ୟ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ଏବଂ ବ୍ୟବସାୟୀମାନେ ମଧ୍ୟ ସେମାନେ ଦୋକାନଠାରେ ସାନିଟାଇଜର ରଖିବେ ବା ହ୍ୟାଣ୍ଡ ୱାଶ୍ ରଖିବେ ଏବଂ 5 ଜଣରୁ ଅଧିକ ଗ୍ରାହକ ଗୋଟିଏ ଦୋକାନ ପାଖରେ ଛିଡ଼ା ହେଇପାରିବେନି ବା କିଣିପାରିବେନି, ଜଣେ ଜଣଙ୍କ ପରେ କିଣିବେ ଏବଂ ସେମାନଙ୍କୁ ସତର୍କତା କରିଦିଆଯାଉଛି। ଏଇ ଗାଇଡ଼ଲାଇନକୁ ଯେକୌଣସି ବ୍ୟବସାୟୀ ଯଦି ଉଲ୍ଲଂଘନ କରନ୍ତି ବା ଗ୍ରାହକ ଉଲ୍ଲଂଘନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ଠାରୁ 500 ଟଙ୍କା ଫାଇନ୍ ଆଦାୟ କରିବ। ମୋର ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି ମୋର ସହଯୋଗୀ ଜ୍ୟୋତ୍ସ୍ନା ଦଳେ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଅଶୋକନଗର ଅଞ୍ଚଳରେ ଡାକବାଜି ଯନ୍ତ୍ରରେ କ୍ୟାପିଟାଲ ଥାନାର ଟିମ୍, ଗୋଟିଏ ଟିମ୍ ସଚେତନ କରୁଛି। ଆଜି ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ, ଯେମିତିକି ବାପୁଜୀ ନଗର ଅଞ୍ଚଳ, ଅଶୋକନଗର ଅଞ୍ଚଳ, ଏଜି ଛକ, ମାର୍କେଟ ବିଲ୍ଡିଂ ଆଦି ଅଞ୍ଚଳରେ ବୁଲି ବୁଲି ଡାକବାଜି ଯନ୍ତ୍ରରେ ପୋଲିସ ସଚେତନ କରାଉଛି। ସଚେତନ କରିବା ସହିତ ସତର୍କତା ମଧ୍ୟ କରାଇ ଦିଆଯାଉଛି। ଜାଣିଥିବେ ଯେ ଗତ 28 ତାରିଖରୁ ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି, ତା ସହିତ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ କଟକଣାକୁ କୋହଳ କରିଥିଲା ଏବଂ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ, ବ୍ୟବସାୟୀମାନଙ୍କୁ, ଦୋକାନୀମାନଙ୍କୁ ଦୋକାନ ଖୋଲିବା ପାଇଁ କୁହାଯାଇଥିଲା, ଯେଉଁଟାକି ସପିଂ ମଲ୍ରେ ନଥିବ ଏବଂ ମାର୍କେଟ କମ୍ପ୍ଲେକ୍ସରେ ନଥିବ, ସମସ୍ତ ଦୋକାନୀ ଖୋଲାଯାଇପାରିବ। କେବଳ ମଦ, ପାନ, ବିଡ଼ି, ସିଗାରେଟ, ଗୁଟକାକୁ ଛାଡ଼ିକି ଅନ୍ୟାନ୍ୟ ଦୋକାନ ଖୋଲାଯାଇପାରିବ। ଯଦିଓ ରେଷ୍ଟୁରାଣ୍ଟ ମଧ୍ୟ ଖୋଲାଯାଇପାରିବ, ସେଠି ବସିକି ଲୋକ ଖାଇପାରିବେ ନାହିଁ, ଅର୍ଡ଼ର କରିକି ନିଜ ଘରକୁ ନେଇପାରିବେ। ଏଭଳି ଭାବରେ ସଚେତନ କରିଦିଆଯାଉଛି। ପୋଲିସ ଦେଖୁଛନ୍ତି କି ଯେଉଁଠି 5 ଜଣରୁ ଅଧିକ ଗ୍ରାହକ ହୁଅନ୍ତୁ, ସେଠି ଗହଳି କରିଛନ୍ତି ଏବଂ ଗ୍ରାହକ ଏବଂ ବ୍ୟବସାୟୀମାନଙ୍କ ଠାରୁ ପାଖାପାଖି 6 ଫୁଟ ଦୂରତା ମେଣ୍ଟେନ୍ କରିବା ଦରକାର ଏବଂ ସମସ୍ତେ ଅର୍ଥାତ୍ ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ମାସ୍କ ପିନ୍ଧିବା ଜରୁରୀ ଏବଂ ଯେଉଁ ଗ୍ରାହକମାନେ ବ୍ୟବସାୟ ପ୍ରତିଷ୍ଠାନକୁ ଆସୁଛନ୍ତି, ସେମାନଙ୍କୁ ସାନିଟାଇଜର ଦେଇକି ତାଙ୍କ ହାତକୁ ପ୍ରଥମେ ସାନିଟାଇଜ କରିବା ଆଦି ସଚେତନତା କରାଉଛନ୍ତି ଏବଂ ସତର୍କତା ମଧ୍ୟ କରାଇ ଦେଉଛନ୍ତି। ଏଇ ଗାଇଡ଼ଲାଇନକୁ ସେମାନେ ଯଦି ନ ମାନନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଠାରୁ 500 ଟଙ୍କା ଫାଇନ୍ କରିଦିଆଯିବ। ଏଭଳି ଯାହା ସୂଚନା ଦେଉଥିଲେ ମାନସ ରଞ୍ଜନ ଗଡ଼ନାୟକ। ଏଭଳି ସଚେତନତା ଜାରି ରହିବ ଏବଂ ସତର୍କତାମୂଳକ ମଧ୍ୟ ଜାରି ରହିବ। ଯଦି ପରବର୍ତ୍ତୀ ଅବସ୍ଥାରେ କୌଣସି ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କୁ ଉଲ୍ଲଂଘନ କରନ୍ତି ଏ ଗାଇଡ଼ଲାଇନକୁ ବା ସେମାନେ ସତର୍କ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କ ଠାରୁ 500 ଟଙ୍କା
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ସେମାନେ 500 ଟଙ୍କା ଫାଇନ୍ ଦେବେ, କାହିଁକିନା କୋହଳ କରାଯାଇଛି ଅରେଞ୍ଜ ଜୋନ୍ରେ ଦୋକାନ ଖୋଲିବା ପାଇଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ କଟକଣା ମଧ୍ୟ ରହିଛି। ସେ କଟକଣାକୁ ମାନି ଦୋକାନ ଖୋଲିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।